ଠିକଣା ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟାକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ପ୍ରାୟ 7:15ରେ ନୂଆ ସଂସଦ ଭବନ ପରିସରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ସଂସଦ ଭବନ ପରିସରରେ ଆୟୋଜିତ ପୂଜାରେ ପ୍ରଧାନମନ୍ତ୍ରୀ ଏବଂ ବାଚସ୍ପତି ଓମ୍ ବିର୍ଲା ବସିଥିଲେ। ପୂଜା ପରେ ପ୍ରଧାନମନ୍ତ୍ରୀଙ୍କୁ ସେଙ୍ଗୋଲ ହସ୍ତାନ୍ତର କରିଥିଲେ ତାମିଲନାଡୁର ମଠାଧୀଶ। ପ୍ରଧାନମନ୍ତ୍ରୀ ସେଙ୍ଗୋଲକୁ ଧରି ଉପସ୍ଥିତ ପୂଜକ ଏବଂ ସାଧୁସନ୍ଥଙ୍କ ଆଶୀର୍ବାଦ ନେଇଥିଲେ। ପରେ ସେ ସେଙ୍ଗୋଲକୁ ଧରି ଲୋକସଭା ବାଚସ୍ପତିଙ୍କ ଆସନ ପାଖକୁ ଯାଇଥିଲେ। ସେଠାରେ ଏକ ସ୍ୱତନ୍ତ୍ର ସ୍ଥାନରେ ସେଙ୍ଗୋଲକୁ ସ୍ଥାପନ କରିଥିଲେ। ସେଙ୍ଗୋଲକୁ ସ୍ଥାପିତ କରିବା ପରେ ପ୍ରଧାନମନ୍ତ୍ରୀ ନୂଆ ସଂସଦ ଭବନକୁ ଲୋକାର୍ପିତ କରିଥିଲେ। ନୂଆ ସଂସଦ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବା ପରେ ପ୍ରଧାନମନ୍ତ୍ରୀ ଏହାର ନିର୍ମାଣ କାର୍ଯ୍ୟରେ ନିୟୋଜିତ କିଛି ଶ୍ରମିକଙ୍କୁ ସମ୍ମାନିତ କରିଛନ୍ତି। ସମ୍ମାନିତ ହୋଇଥିବା ଏହି ଶ୍ରମିକଙ୍କ ମଧ୍ୟରେ ଓଡ଼ିଶାର ଚାନ୍ଦିପୁରର ପୁରଞ୍ଜନ ଦଳାଇ ଅଛନ୍ତି। ଶ୍ରମିକଙ୍କୁ ସମ୍ମାନିତ କରାଯିବା ପରେ ଏକ ସର୍ବଧର୍ମ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରୀ ଏବଂ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ନୂଆ ସଂସଦ ଭବନର ଲୋକସଭା କକ୍ଷରେ ଏକାଥରକେ 888 ଜଣ ସଦସ୍ୟ ଆରାମରେ ବସିପାରିବେ। ସେହିପରି ରାଜ୍ୟସଭା କକ୍ଷରେ 300 ଜଣ ସଦସ୍ୟ ବସିପାରିବା ଭଳି ବ୍ୟବସ୍ଥା କରାଯାଇଛି। ଉଭୟ ଗୃହର ଯୁଗ୍ମ ଅଧିବେଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୁଗ୍ମ ଅଧିବେଶନ ସମୟରେ ଲୋକସଭାରେ 1280 ସାଂସଦ ବସିପାରିବା ଭଳି ବ୍ୟବସ୍ଥା କରାଯାଇଛି। ଦେଶର ନୂଆ ସଂସଦ ଭବନ ଲୋକାର୍ପିତ ହୋଇସାରିଛି ଏବଂ ଯେଉଁ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେ ମୁହୂର୍ତ୍ତ ବର୍ତ୍ତମାନ ଆଗତ ପ୍ରାୟ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣ ଦେବେ। ତା ପୂର୍ବରୁ ନୂଆ ସେଇ ଯେଉଁ ଯୁଗ୍ମ ଅଧିବେଶନ ବସିବାର ଯେଉଁ କ୍ରମ ଅଛି, ତାକୁ ମଧ୍ୟ ବିଶେଷ ଭାବରେ ସମସ୍ତେ ନଜର ରଖିଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଷ୍ଟ୍ରପତିଙ୍କ ଅଭିଭାଷଣ, ତା ସହିତ ଉପରାଷ୍ଟ୍ରପତିଙ୍କ ଅଭିଭାଷଣ ମଧ୍ୟ ଗୃହର ସମସ୍ତ ସଦସ୍ୟଙ୍କ ଆଗରେ ରଖାଯିବ। ଏବଂ ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ନଜରରେ ଥିଲା, ରାଜଦଣ୍ଡ କେବେ ସ୍ଥାପନ ହେବ, ସେଙ୍ଗୋଲ କେତେବେଳେ ସ୍ଥାପନ ହେବ, ସେଙ୍ଗୋଲ ସ୍ଥାପନ ହୋଇସାରିଛି ଏବଂ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁଯାୟୀ ସେଙ୍ଗୋଲକୁ ସ୍ଥାପନ କରାଯାଇଛି। ଏବଂ ଏ ନୂଆ ଭାରତର ଯେଉଁ ଭାରତୀୟମାନେ ଅଛନ୍ତି, ଯେଉଁ ପରବର୍ତ୍ତୀ ପିଢ଼ିମାନେ ଅଛନ୍ତି, ସେମାନେ ସମସ୍ତେ ନୂଆ ସଂସଦରେ ବସିବାର ଏବଂ ନୂଆ ସଂସଦରେ ଦେଖିବାର ସୁଯୋଗ ପାଇପାରିବେ। ତା ସହିତ ଯେତେବେଳେ ପୁରୁଣା ପାର୍ଲାମେଣ୍ଟ ଏବଂ ନୂଆ ପାର୍ଲାମେଣ୍ଟକୁ ଯଦି କମ୍ପେୟାର କରାଯାଉଛି, ତାହେଲେ ଦୁଇଟି ଭିତରେ ଯେଉଁ ତୁଳନାତ୍ମକ ଚିତ୍ର ରହିଛି, ପୂର୍ବରୁ କୁହାଯାଇଥିଲା କି ଆକାରରେ ବିଶାଳ, ଆକାରରେ ବିଶାଳ ଏଇଥିପାଇଁ ଅଧିକ ସଂଖ୍ୟା ତାର ବୃଦ୍ଧି କରାଗଲା, ଏଇଥିପାଇଁ ଅଧିକ ସଂଖ୍ୟା ତାର ରଖାଗଲା, ଅଧିକ ସମୟ ସ୍ଥାନ ରଖାଗଲା ଏଇଥିପାଇଁ ପୁରୁଣା ପାର୍ଲାମେଣ୍ଟରେ ସମୟ ହିସାବରେ ଯେମିତି ଲୋକ ସଂଖ୍ୟା ବଢୁଛି, ସେମିତି ଲୋକ ପ୍ରତିନିଧିଙ୍କ ସଂଖ୍ୟା ବଢୁଛି। ସେଇ ହିସାବରେ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନକୁ ନଜରରେ ରଖି ନୂଆ ସଂସଦ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବିବାଦ ସେବେଠୁ ପିଛା ଛାଡ଼ି ନଥିଲା, ଯେତେବେଳେ ନୂଆ ସଂସଦ ଭବନ ନିର୍ମାଣ ହେବା କଥା ପ୍ରଶ୍ନ ସାମ୍ନାକୁ ଆସିଲା। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ସାମ୍ନା ଦେଖୁଛନ୍ତି, ବର୍ତ୍ତମାନ ବାଚସ୍ପତି ଓମ୍ ବିର୍ଲା ଅପେକ୍ଷା କରିଛନ୍ତି ଏବଂ ପାଛୋଟି ନେବା ପାଇଁ ଦେଶର ନୂଆ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଜେନେରାଲ ଭିକେ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବା ପରେ ବର୍ତ୍ତମାନ ଯାଉଛନ୍ତି ଲୋକସଭା ଅଭିମୁଖେ ଏବଂ ସେଠାରେ ଯେଉଁ ଉପସ୍ଥିତ ଅତିଥିମାନେ ଅଛନ୍ତି, ପୂର୍ବରୁ ମଧ୍ୟ ଯେଉଁ ସମୟସୀମା ରଖାଯାଇଥିଲା 11:40-45 ବେଳକୁ ସବୁ ଅତିଥି ଆସିବା ମଧ୍ୟ ଆରମ୍ଭ ହୋଇଯାଇଥିଲେ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେତେଜଣ ନିମନ୍ତ୍ରିତ ଅତିଥି, ତା ସହିତ ମନ୍ତ୍ରିମଣ୍ଡଳର ଉଭୟ ଗୃହର ଯେତିକି ସଦସ୍ୟ ରହିଲେ, ଲୋକସଭାର ସଦସ୍ୟ ଏବଂ ରାଜ୍ୟସଭାର ସଦସ୍ୟ ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ନୂଆ ସଂସଦ ଭବନର ଲୋକାର୍ପଣ ହୋଇସାରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପହଞ୍ଚୁଛନ୍ତି। ତାଙ୍କୁ ପାଛୋଟି ପୁଣି ଥରେ ନେଉଛନ୍ତି ବାଚସ୍ପତି ଓମ୍ ବିର୍ଲା ଏବଂ ତାଙ୍କ ସହିତ ଜେନେରାଲ ଭିକେ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଭିତରର ଦୃଶ୍ୟ ଦେଖନ୍ତୁ, ନୂଆ ସଂସଦ ଭବନ ଭିତରର ସେ ବର୍ଣ୍ଣାଢ୍ୟ ପରିବେଶକୁ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଗୃହ ମଧ୍ୟରେ ପ୍ରବେଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ଉଭୟ ଗୃହର ସମସ୍ତ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତା ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଐତିହାସିକ ଏ ଦୃଶ୍ୟ, ଐତିହାସିକ ଏ ସମୟକୁ, ଏଇ ମୁହୂର୍ତ୍ତକୁ ହାତଛଡ଼ା କରିବାକୁ କେହି ବି ଚାହୁଁନାହାନ୍ତି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସମସ୍ତେ ତାଙ୍କୁ ଅଭିବାଦନ ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି ଗୃହ ମଧ୍ୟକୁ, ଯେଉଁ ଗୃହରେ ପୂର୍ବରୁ ଯେଉଁ ଗୃହରେ କେବଳ ଗୋଟିଏ ବର୍ଗର ଲୋକ ବସିପାରୁଥିଲେ, ରାଜ୍ୟସଭା ଗୃହରେ କେବଳ ରାଜ୍ୟସଭାର ସାଂସଦମାନେ ବସନ୍ତି, ଲୋକସଭା ଗୃହରେ କେବଳ ଲୋକସଭାର ସଦସ୍ୟମାନେ ବସନ୍ତି, କିନ୍ତୁ ଏମିତି ଗୋଟେ ବ୍ୟବସ୍ଥା କରାଯାଇଛି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖନ୍ତୁ, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଯାଉଛି ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅଛନ୍ତି, ତା ସହିତ ଜେପି ନଡ୍ଡା ମଧ୍ୟ ଅଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଅଛନ୍ତି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ମଧ୍ୟ ଅଛନ୍ତି। ଏ ଦୃଶ୍ୟ ଗୋଟେ ଇତିହାସର ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା ଭଳିଆ ଦୃଶ୍ୟ। ପୂର୍ବରୁ 21 ଜଣ ଅଛନ୍ତି, 21ଟି ବିରୋଧୀ ଦଳ, ବର୍ତ୍ତମାନ 21ଟି ବିରୋଧୀ ଦଳ ଏଇ ଲୋକାର୍ପଣ କାର୍ଯ୍ୟକ୍ରମକୁ ବୟକଟ୍ କରିସାରିଛନ୍ତି। କିନ୍ତୁ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ସସ୍ମିତ ପାତ୍ର ଉପସ୍ଥିତ ଅଛନ୍ତି, ତା ସହିତ ଜଗନମୋହନ ରେଡ୍ଡି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପଦାସୀନ ଏବଂ ତାଙ୍କ ସହିତ ରାଜ୍ୟସଭାର ଅଧ୍ୟକ୍ଷ ଅଛନ୍ତି ଏବଂ ଅନ୍ୟପକ୍ଷରେ ଲୋକସଭା ବାଚସ୍ପତି ଅଛନ୍ତି।
उपस्थित गणमान्य अतिथिगण, मैं महासचिव लोकसभा आप सभी को सादर नमस्कार करता हूं। भारत की संसद के इस नवनिर्मित भवन का देश की जन सामान्य को अर्पित करने का यह पावन उत्सव राष्ट्रगान से प्रारंभ होगा। इस सभा में उपस्थित सभी अतिथियों से अनुरोध है कि कृपया राष्ट्रगान हेतु अपने स्थान पर खड़े होकर राष्ट्रगान का सम्मान करें। आज।